ତ ହ୍ୟାଲୋ ଗାଇସ୍, ନମସ୍ତେ, ନମସ୍କାରମ, ଜୟ ଜଗନ୍ନାଥ। Welcome to the my new blog video. A blog ଭିଡ଼ିଓରେ ଆପଣମାନେ ଦେଖିବେ କି କେଉଁ ଭଳିଆ ଭାବରେ ମୁଁ ମୋର ଜାଗାକୁ ଯାଇକି ପହଞ୍ଚୁଛି, ମତଲବ ଜାଗାକୁ ଯାଇ ପହଞ୍ଚୁଛି। ତ 2 ବର୍ଷ ପରେ ମୁଁ ଆମ ଗାଁକୁ ଆସିଥିଲି। ଗାଁରେ କିଛି ଦିନ ରହିଲି, ବହୁତ ମଜା ମସ୍ତି ଏନ୍ଜୟ କଲି। ତ ପୁଣି ଏବେ ମୁଁ ମୋର ଜାଗାକୁ ବାହାରୁଛି ଯିବା ପାଇଁ ନୌକରି ଉଦ୍ଦେଶ୍ୟରେ। ତ ଗୋଟେ ଜିନିଷ ମନେ ରଖିଥିବେ ଭାଇ, ଜୀବନଟା ନା କେତେବେଳେ ବି ସାଙ୍ଗସାଥି, ବନ୍ଧୁତା, ରିଲେସନରେ କେତେବେଳେ ବି ଜୀବନଟା ଚାଲୁନି। ଜୀବନଟା କେବଳ, ଜିନ୍ଦଗିଟା କେବଳ ଗୋଟାଏ ଜିନିଷରେ ଚାଲୁଛି, ସେଇଟା ହେଉଛି ପଇସା। ତ ସେଇ ପଇସା କମେଇବା ପାଇଁ ମୁଁ ଆଜି ଯାଉଛି ଆମର ଗାଁ ଛାଡ଼ିକି। ତ ଯିବା ପୂର୍ବରୁ କିଛିଟା ମୁଁ ଭିଡ଼ିଓ ବନେଇ ଦେଉଛି, ଦୃଶ୍ୟ, ଆମ ଗାଁରେ କିଛିଟା ଦୃଶ୍ୟ ନଜାରା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଇଏ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର କିଛିଟା, ମତଲବ ଆମ ଗାଁ ଦାସର କିଛିଟା ବିଲ, ଆକୁ ବି ଦେଖନ୍ତୁ। ତ ଏମିତି ଧୀରେ ଧୀରେ କରିକି ମୁଁ ଗାଁ ଭିତରେ ଏଣ୍ଟର କରି ଚାଲିବି ଆଉ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ଆଗକୁ ଆପଣମାନଙ୍କୁ ବହୁତ ବହୁତ କିଛି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। କାହିଁକି ନା ମୁଁ ଯେଉଁ ଜାଗାକୁ ଯାଉଛି, ତ ବର୍ତ୍ତମାନ ସେ ଜାଗାଟା ଆମର ଓଡ଼ିଶାରୁ ମିନିମମ୍ 1700-1800 କିଲୋମିଟର ଦୂରରେ ଅଛି। ତ ଆପଣମାନେ ଜାଣିଥିବେ ନିଶ୍ଚୟ ସୁରଟ। ତ ସେଇ ଗୁଜୁରାଟ ସୁରଟକୁ ମୁଁ ଯାଉଛି। ତ ବାସ୍ ଗଲା ସମୟରେ ଆପଣମାନେ ଦେଖିବେ ବହୁତ ବହୁତ ଏମିତି ବଢ଼ିଆ ବଢ଼ିଆ ଜିନିଷ ମୁଁ ଦେଖେଇ ନେବି। କେଉଁ ଭଳିଆ ଭାବରେ ମୁଁ ଯାଉଛି ଆପଣମାନେ ସବୁ ଦେଖିବେ। ବାସ୍ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ତ ଏବେ ଟାଇମ୍ ହେବ ବର୍ତ୍ତମାନ 12ଟା ହେବ। ମୋର ଟ୍ରେନ୍ ଅଛି, 8ଟାରେ ଟ୍ରେନ୍ ଅଛି। ତ ଯିବା ପୂର୍ବରୁ କିଛିଟା ମୁଁ ସର୍ଟ ମୋ ଗାଁର ଦୃଶ୍ୟ କିଛିଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଇଏ ହେଉଛି ମୋର ଗାଁ। ତ ବାସ୍ ଏମିତି ଯିବା ପୂର୍ବରୁ କିଛିଟା ଦୃଶ୍ୟ, କିଛିଟା ନଜାରା ମୁଁ ଆପଣମାନଙ୍କୁ ଦେଖେଇବି, ଦେଖି ନିଅନ୍ତୁ। ଧୀରେ ଧୀରେ ଆଗକୁ ଏମିତି ବହୁତ କିଛି ଅଛି। ଏଠି ଆମେ କେତେ ଗାଧେଇବାର, ହଁ, ମଜାମସ୍ତି କରିବାର, ବାସ୍ ଏମିତି ଏସବୁ ଜିନିଷ ଗୁଡ଼ା ମନେ ପଡ଼ିବ ସେଠିକି ଗଲା ପରେ।
ତ ସେଇଦିନ ମୋର ଯେଉଁ ଟିକେଟ୍ ଥିଲା, ଟିକେଟ୍ ତ ମୋର ଅଲରେଡ଼ି କ୍ୟାନସେଲ୍ ହେଇସାରିଥିଲା। ତ ନେକ୍ସଟ ଦିନ ମୁଁ ଆଉଥରେ ଟିକେଟ୍ କାଟିଲି। ତ ଏଇଟା ହେଉଛି ସେଇଦିନ ରାତିର। ତ କିଛିଟା ଆମେ ପ୍ରୋଗ୍ରାମ୍ ବନେଇଥିଲୁ ସେଦିନ ରାତିରେ। ଆମ ଗାଁର ଯିଏକି ଦାସର, ଯିଏକି ସାହୁଘର, ଇଏ ହେଉଛନ୍ତି ସେଇ ଲୋକ। ତ ଆଙ୍କରି ଘରେ କାଲି ପ୍ରୋଗ୍ରାମ୍ ବନେଇଥିଲା ସେଇଦିନ ରାତିରେ। ତ ବାସ୍ ସେଇ ପ୍ରୋଗ୍ରାମ୍ର କିଛିଟା ମୁଁ ଭିଡ଼ିଓ ନେଇସାରିଛି। ଦେଖିପାରୁଥିବେ କେଉଁଭଳି ଭାବରେ ଆମେ ବନେଇଛୁ। ଆମ ପାଇଁ ବନିଥିଲା ନନଭେଜ୍ ଆଉ ସେମାନଙ୍କ ପାଇଁ ଭେଜ୍। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ। ଦେଖିପାରୁଥିବେ, ମୁଁ ବସି ବାଇକ୍ ଯିଏ ଚଲାଉଛି ସିଏ ହେଉଛି ମୋ ଭାଇ ଅଜିତ, ଆଉ ପଛରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ସନ୍ତ ଦାଦା। ତ ବର୍ତ୍ତମାନ ଆମେ ଯିବୁ, ଦୁଇ ଜଣ ହିଁ ଯିବୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର କିଛିଟା ନଜାରା, ମତଲବ ସର୍ଟ ନେଇଯାଇଛୁ। ବର୍ତ୍ତମାନ ଆମେ ଏବେ ଯାଉଛୁ ବୁଢ଼ାମ। ବୁଢ଼ାମରୁ ଆମେ ବସ୍ ନେବୁ, ବସ୍ରେ ବସିକି ପୁଣି ଯିବୁ ଆମେ ବ୍ରହ୍ମପୁର। ତ ଦେଖିପାରୁଥିବେ, ଗଲା ପୂର୍ବରୁ ତ କିଛିଟା ସାଙ୍ଗ ମୋର ମିଶିଲେ, ଆଉ ଇଏ ହେଉଛି ଶାନ୍ତନୁ। ଇଏ ମୋତେ ପଚାରିଲା, "ଭାଇ, କୁଆଡ଼େ ଯାଉଛୁ?" ମୁଁ କହିଲି, "ଭାଇ, ମୁଁ ଯାଉଛି ସୁରତ।" ଆଉ ତ ବାସ୍ ସକାଳ 7ଟା 7:30ର ଦୃଶ୍ୟ ଇଏ। ତ ବର୍ତ୍ତମାନ ବସ୍ରେ ବସି ସାରିଛି ମୁଁ, ଦେଖିପାରୁଥିବେ। ତ କିଛି ସମୟ ପରେ ଇଏ ଦେଖନ୍ତୁ, ମୁଁ ବ୍ରହ୍ମପୁର ପହଞ୍ଚିଗଲି। ବ୍ରହ୍ମପୁର ଷ୍ଟେସନରେ ବର୍ତ୍ତମାନ ମୁଁ ଏବେ ଅଛି। ତ ଏବେ ଯିବା ଆମେ ଟିକଟ କାଉଣ୍ଟରକୁ ଟିକଟ କାଟିବା ପାଇଁ। ତ ଦେଖିପାରୁଥିବେ କୋଉଭଳିଆ ଭାବରେ ଇଏ ହେଉଛି ବ୍ରହ୍ମପୁରର ନଜାରା। ଆଉ ମୁଁ କହିଲି ଟାଇମ୍କୁ ଦେଖୁଛି ବାର ବାର, କାହିଁ ଆମର ଗାଡ଼ି ମିସ୍ ନ ହେଇପାରେ। ତ ଦେଖିପାରୁଥିବେ, ମୁଁ ଏବେ କାଉଣ୍ଟରକୁ ଆସିସାରିଛି। ତ କାଉଣ୍ଟରରେ ଲୋକମାନେ ଅଛନ୍ତି, ଟିକଟ ବି ମୁଁ ନେଇକି ଆସିଲି। ଆଉ ବର୍ତ୍ତମାନ ଟିକେଟ୍ ରେଟ୍ ଥିଲା, ସୁପରଫାଷ୍ଟ ଏକ୍ସପ୍ରେସରେ କାଟିଲୁ ଆମେ ଟିକେଟ୍। ତ ଟିକେଟ୍ ରେଟ୍ ସାୟଦ 700 ପ୍ଲସ୍ ଏମିତି କିଛି ଥିଲା। ତ ବାସ୍ ଟିକେଟ୍ ନେଇକି ଆସିଲି। ଇଏ ହେଉଛି ସନ୍ତ ଦାଦା। ଆମେ ଏବେ ଯାଉଛୁ, ବର୍ତ୍ତମାନ ଟ୍ରେନ୍ର ଇନ୍ତଜାର କରିବୁ। ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ସାୟଦ ଆସିବ। ତ ଦେଖିପାରୁଥିବେ, ଇଏ ହେଉଛି ବ୍ରହ୍ମପୁର ଷ୍ଟେସନ। ତ ବ୍ରହ୍ମପୁର ଷ୍ଟେସନରେ ବର୍ତ୍ତମାନ ଗାଡ଼ି ଭିତରେ ହିଁ ଆମେ ବସିଛୁ। ତ ମୁଁ ବାହାରକୁ ଆସି ଏକଲା ମୁଁ ମୋର ଭିଡ଼ିଓ ଟିକେ ସୁଟ୍ କରିଦେଉଛି। ଦେଖିପାରୁଥିବେ କୋଉଭଳିଆ ଭାବରେ ଇଏ ହେଉଛି ବ୍ରହ୍ମପୁର ଷ୍ଟେସନ। ଇଏ ସକାଳର ନଜାରାଟା, ସକାଳର ଟାଇମିଂଟା। ତ ଲୋକ ବାକ ତ ଏତେ ବି ନାହାନ୍ତି, ବାସ୍ ମୁଁ ହିଁ ଅଛି। ଆଉ ଗାଡ଼ି ଭିତରେ ଅଲରେଡ଼ି ଆମେ ବସି ସାରିଛୁ। ମୁଁ ହିଁ ଏକା ଆସିକି ବାହାରକୁ ଭିଡ଼ିଓ ବନାଉଛି। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ଟ୍ରେନ୍ ଯେଉଁ ଟ୍ରେନ୍ରେ ଆମେ ଯିବୁ ବିଶାଖାପାଟଣା, ସରି, ବିଶାଖାପାଟଣା। ତ ଆମେ ଡାଇରେକ୍ଟ ସୁରତ ତ ଯାଇପାରିଲୁନୁ, ଆମେ ଏଇଠୁ ଯିବୁ ବିଶାଖାପାଟଣା। ବିଶାଖାପାଟଣାରେ ଯାଇକି ପୁଣି ଚେଞ୍ଜ ହେଇକି ଯିବୁ ଆମେ ସୁରତ। ତ ଏଇଭଳିଆ ଭାବରେ ଆମେ ଯାଉଛୁ, କାହିଁକିନା ଏଇଭଳିଆ ଆସିଲେ ଆପଣଙ୍କୁ ମତଲବ ଜେନେରାଲରେ ଆସିଲେ ବି ଆପଣଙ୍କୁ ଏମିତି ଫିଲ୍ ହେବ କି ଆପଣ ଯାଉଛନ୍ତି ରିଜର୍ଭେସନରେ। ତ ଏଇ ଦେଖିପାରୁଥିବେ, ଇଏ ହେଉଛି ବାଙ୍ଗଲୋର ଟ୍ରେନ୍, ବାଙ୍ଗଲୋରକୁ ଯିବ, ଚେନ୍ନାଇ ସାୟଦ ବାଙ୍ଗଲୋରକୁ ଯିବ। ତ କେଉଁଭଳିଆ ଭାବରେ ଲୋକରେ ବାପରେ ବାପ, ଏତେ ସାରା ଲୋକ ଏଇଠି, ବହୁତ ଲୋକ, ବହୁତ ଲୋକ। ଦେଖିପାରୁଥିବେ, ଏ ଟ୍ରେନ୍ଟା ଆସିକି ଏଇଠି 2-3 ମିନିଟ୍ ରହିଲା, ଫିର୍ ବି ଏଇଠି ଲୋକ ଦେଖିପାରୁଥିବେ ଚାଲିଲା।
Bye bye. ଏଇଭଳିଆ ଭାବରେ ମୋର ଜର୍ଣ୍ଣି ଭିଡ଼ିଓ ଦେଖିପାରୁଥିବେ। ହଁ, ଓଡ଼ିଶା ଟୁ ସୁରଟ। ତ ବାସ୍, ବର୍ତ୍ତମାନ ବର୍ଷା ବି ଧୀରେ ଧୀରେ ହେବା ଷ୍ଟାର୍ଟ ହେଇସାରିଲାଣି। ଆମ ଟ୍ରେନ୍ ବି ଛାଡ଼ିଲା। ତ ଇଏ ହେଉଛି ସନ୍ତ ଦାଦା। ବାସ୍, ଦେଖିପାରୁଥିବେ, ଆଗକୁ ଆହୁରି କିଛି ଅଛି। ତ ଧୀରେ ଧୀରେ ହେଇକି ଆମେ ବି ଚାଲିଲୁ। ତ ଏବେ ପହଞ୍ଚିଗଲୁ ବିଶାଖାପାଟଣାରେ। ଦେଖିପାରୁଥିବେ, ଲୁଙ୍ଗି ଧୋତି ପିନ୍ଧିକି ବର୍ତ୍ତମାନ ସେ ତାମିଲ ତେଲୁଗୁ ଲୋକମାନେ କେଉଁ ଭଳିଆ ଭାବରେ ଦେଖାଯାଉଥିବେ ଆପଣମାନଙ୍କୁ। ବାସ୍, ଏଭଳି ଭାବରେ ଏବେ ଯାଉଛୁ ଆମେ। ଏବେ ଆମେ ଗଲା ପରେ ଚାଲ, କିଛି ସମୟ ରହିଲା ପରେ ଘରୁ ଆମେ ଯାହା ବି ଖାଇବା ନେଇକି ଆସିଲୁ, ଏଠି ଖାଇଲୁ। ଖାଇସାରିଲା ପରେ ଆମେ ଏବେ ଟ୍ରେନ୍ରେ ଇନ୍ତଜାର କରିବୁ। ଆମର ଟ୍ରେନ୍ ଅଛି 5:30, 5ଟାରେ ଅଛି ସାୟଦ। ତ ବର୍ତ୍ତମାନ ଲିଫ୍ଟରେ ଆମେ ଏବେ ଯାଉଛୁ, ଦେଖିପାରୁଥିବେ। ତ ବାସ୍, ଟ୍ରେନ୍ରେ ଇନ୍ତଜାର କରୁଛୁ ଏବେ। ଆଉ ସେଇ ଟ୍ରେନ୍ରେ ବସିଲା ପରେ ବି ଆପଣଙ୍କୁ ଫୁଟେଜ୍ ଦେଖେଇବି। ବର୍ତ୍ତମାନ ଟ୍ରେନ୍ ଏଇଠି ଟ୍ରେନ୍ ଲାଗିବ, 5-6 ନମ୍ବର ପ୍ଲାଟଫର୍ମରେ ଲାଗିବ। ବର୍ତ୍ତମାନ ଆମେ ଏବେ ଯାଉଛୁ। ତ ବାସ୍, ସେମିତି ଭିଡ଼ିଓରେ ବନେଇ ରୁହନ୍ତୁ। ଇଏ ଚାଲିଲା। ଆମେ ଅଲରେଡ଼ି ବିଶାଖାପାଟଣାରୁ ସୁରଟ ଟ୍ରେନ୍ରେ ବସିଲୁ। ଇଏ ହେଉଛି police uncle. Hi uncle, bye uncle. Okay. ତ ବାସ୍, ଦେଖିପାରୁଥିବେ କେଉଁଭଳିଆ ଭାବରେ ଟ୍ରେନ୍ ଆମର ଏବେ ଯାଉଛି। ଆଉ ଗଲା ପୂର୍ବରୁ ରାସ୍ତାରେ ବି କିଛିଟା ସର୍ଟ ମୁଁ ଆପଣମାନଙ୍କୁ ଦେଖେଇ ନେବି। ତ ବାସ୍, ଏତିକି ରିକ୍ୱେଷ୍ଟ ମୋର କି ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବାସ୍, ଏତିକି ରିକ୍ୱେଷ୍ଟ ମୋର, ଆଉ କିଛି ନୁହଁ। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ରାସ୍ତାର ନଜାରା ଯେଉଁ ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି। ଇଏ ହେଉଛି ସେଇ ରାସ୍ତାର ନଜାରା, ସୁରଟ, ବିଶାଖାପାଟଣାରୁ ସୁରଟ। ତ ଅଲରେଡ଼ି ଆମେ ବ୍ରହ୍ମପୁରରୁ ବିଶାଖାପାଟଣା ତ ଆସିଲେ, ଆପଣମାନେ ଦେଖେଇଲି ମୁଁ। ତ ଇଏ ହେଉଛି ବିଶାଖାପାଟଣାରୁ ସୁରତ। ତ ଏଇଟା ଆମେ ନାଗପୁରରେ ସାୟଦ ରହିଲୁ, ନାଗପୁର ୟା ଭୁସାବାଲି। ଏଇଟା କ'ଣ ଅଛି? ଭୁସାବାଲି, ୟେସ୍, ଭୁସାବାଲି। ତ ଭୁସାବାଲି ଜଙ୍କସନ୍ରେ ଆମେ ଏବେ ଅଛୁ। ଆଉ ଏଠୁ ସୁରତ ମିନିମମ୍ ଗୋଟେ 2-3 ଘଣ୍ଟା ରାସ୍ତା। ତ ଏଇଠି କିଛିଟା ଆମେ ସାମାନ ସବୁ ଯିଏ ଯେଉଁ ଭଳିଆ ଭାବରେ ଖାଇବା ସାମାନ ନେଇଛନ୍ତି, ତ ମୁଁ ବି କିଛିଟା ଗୋଟେ ମାଜା ନେଲି ଆଉ କିଛି ଏଇଠି ନେଲି। ତ ଏଇ ଅଙ୍କଲ ସାଙ୍ଗରେ ମୋର ଟିକେ ଭେସ୍ ହେଲା। ତ ଏଇ ଅଙ୍କଲକୁ ମୁଁ ଅଲରେଡ଼ି 100 ଟଙ୍କା ଦେଇଥିଲି। ତ ଅଙ୍କଲ ମୋତେ କହିଲେ ଯେ ତୁ ପଇସା ଦେଇନୁ। ତ ମୁଁ କହିଲି, ଆରେ ଅଙ୍କଲ, ପଇସା ତ ମୁଁ ଆପଣଙ୍କ ହାତକୁ ଦେଲି, ଆପଣ ମୋତେ ସାମାନ ଦେଲେ। ତ ସିଏ କହିଲେ ପଇସା ଦେଇନୁ। ତ ବାସ୍, ଏଇଭଳିଆ କଥାକୁ ନେଇ କିଛିଟା ବେସ୍ ହେଲା। ଚାଲ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏବେ ସୁରତରେ ପହଞ୍ଚିଗଲୁ। ଆଉ ଗୋଟେ 2 ମିନିଟ୍ ପରେ ସୁରତ ଷ୍ଟେସନରେ ଗାଡ଼ି ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଅଲରେଡ଼ି ଗାଡ଼ି ଲାଗିଲା, ଆମେ ଏବେ ପ୍ଲାଟଫର୍ମରେ ଅଛୁ। ତ ଇଏ ଅଲରେଡ଼ି ମୁଁ ସୁରତରେ ପହଞ୍ଚିଗଲି। ଦେଖିପାରୁଥିବେ, ଇଏ ଲୋକମାନେ ଯାଉଛନ୍ତି। ବର୍ତ୍ତମାନ ସୁରତ, ଆମ ଓଡ଼ିଶାରୁ ଯେତେବେଳେ ମୁଁ ଆସିଲି ସୁରତ, ସେତେବେଳେ ତ ବର୍ଷା ହେଇନଥିଲା, କିନ୍ତୁ ସୁରତରେ ଏତେ ପରିମାଣରେ ବର୍ଷା, ବାପରେ, ବହୁତ ପରିମାଣରେ ବର୍ଷା। ଦେଖିପାରୁଥିବେ, ଇଏ ବସ୍ରେ ଆମେ ବି ବସିଲୁ ସୁରତ ଷ୍ଟେସନରୁ। ବର୍ତ୍ତମାନ ମୁଁ ମୋ ଯେଉଁ ଜାଗାରେ ରହୁଛି, ସେ ଜାଗାକୁ ଆସିବା ପାଇଁ ବସ୍ରେ ବସିଲି। ବର୍ତ୍ତମାନ ବସ୍ରେ ବସିକି ବି ସେ ଜାଗାକୁ ଆସିଲି, ଦେଖିପାରୁଥିବେ। ତ ଅଲରେଡ଼ି ମୁଁ ପଳେଇ ଆସିଲିଣି, ଲଗଭଗ ସେ ଜାଗା ପାଖକୁ ହିଁ ପଳେଇ ଆସିଲିଣି। ତ ବାସ୍, ଆଉ ଗୋଟେ ସେକେଣ୍ଡ ପରେ ସେ ଜାଗାରେ ମୁଁ ଓହ୍ଲେଇବି। ଇଏ ହେଉଛି ସନ୍ତ ଦାଦା ଆଉ ଇଏ ହେଉଛି ମୁଁ। ଦେଖିପାରୁଥିବେ, ବାସ୍ ସେମିତି ଛୋଟିଆ ମୋଟିଆ ବ୍ଲଗ୍ ଭିଡ଼ିଓ ଏମିତି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରୁଥିବି। ବାସ୍, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବାସ୍,